ଆଜିର ଏହି ଚିତ୍ରାଙ୍କନ କାଳାଂଶରେ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଆମେ ଆଜି ବରପତ୍ରର ଚିତ୍ର ଅଙ୍କନ କରିବା। ପ୍ରଥମେ ଗୋଟିଏ 4 ସେଣ୍ଟିମିଟର ନେଇ ସ୍କେଲରୁ ଆମେ ବୃତ୍ତଟିଏ ଅଙ୍କନ କଲେ ହେଲା। ତାପରେ ମଝିରୁ ଦୁଇ ଭାଗ କରିବା। ତାର ଉପର ଅଂଶ 2.5, 2.5 ସେଣ୍ଟିମିଟର ନେଇଯିବା। ତାପରେ ଦେଖ ପିଲାମାନେ, ଦ୍ୱିତୀୟ ସୋପାନ ଅଛି। ଦ୍ୱିତୀୟ ସୋପାନରେ ଯେଉଁ 2.5 ନେଇଛେ, ତାକୁ ଦୁଇ କଡ଼ରେ ଏଇଭଳି ଆମେ ଯୋଗ କରିଦେଲେ। ତାପରେ ଶିର ଗୁଡ଼ିକ ଅଙ୍କନ କଲେ। 2.5 ମଝିରେ ମଝିରେ ଟିକେ ଗ୍ୟାପ୍ ଦେଇ ତାର ଶିର ଗୁଡ଼ିକୁ ପତ୍ରକୁ ଜଏଣ୍ଟ କଲେ। ତୃତୀୟ ସୋପାନରେ ଆମେ କ'ଣ କରିବା ଦେଖ ପିଲାମାନେ। ପ୍ରଥମେ ଯେଉଁ ଚିତ୍ର ଗୁଡ଼ିକ ଥିଲା, ଗୋଲ ଚିତ୍ର, ତାକୁ ଲିଭେଇ ଦେବା। ତାପରେ ପେନସିଲ୍ ସାହାଯ୍ୟରେ ଶିର ଗୁଡ଼ିକ ଦୁଇ ପଟ ସମାନ ଦୂରତାରେ ସମାନ ଭାବରେ ଶିର ଗୁଡ଼ିକୁ, ଶିରା ପ୍ରଶିରା ଗୁଡ଼ିକ କରିଦେବା। ତ ଏବେ ପିଲାମାନେ, ବରପତ୍ର ହେଇଗଲା ଆମର। ପ୍ରଥମ ସୋପାନରେ କିପରି ଗୋଲଟିଏ ଆଙ୍କିଲେ, ତା ଉପରକୁ 2.5 ନେଲେ, ତଳେ ମଧ୍ୟ 3 ସେଣ୍ଟିମିଟର ନେଲେ। ଏଇଭଳି ଆମେ ଦ୍ୱିତୀୟ ସୋପାନରେ କିପରି କଲେ, ତୃତୀୟ ସୋପାନକୁ ଆମେ ପତ୍ରଟିକୁ ପାଇଗଲେ। ସମସ୍ତେ ଏଇଭଳି ଭାବେ ଅଙ୍କନ କରିବ। ସମସ୍ତଙ୍କୁ ଆଜିର ଏହି କାଳାଂଶରେ ଧନ୍ୟବାଦ।